କୋଉଠି ଅଛନ୍ତି, କୋଉଠି ଋଷି, କୋଉଠି ମୁନି, କୋଉଠି ନାଗଲୋକ, କୋଉଠି ଗନ୍ଧର୍ବ ଲୋକ, ଭୂଲୋକ, ଭୁବଲୋକ, ସ୍ୱଲୋକ, ସମସ୍ତଙ୍କୁ ସେ ଅନେଇ ଅନେଇ ଆସୁଛନ୍ତି ବସି ବସି ଧରାତକ ଧସି ଧସି ଭାବ ଭକ୍ତି କଷି କଷି ବ୍ରହ୍ମାଣ୍ଡ ପତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକି ମହାଡମ୍ବରରେ ଆସିଥିଲେ, ଭାରି ଲୋଭରେ ଆସିଥିଲେ, ରହିଲେ 7 ଦିନ। ଆଜି ବାହୁଡ଼ା ଦଶମୀ ଯାତ୍ରା କରୁଛନ୍ତି, ଆଜି ବାହୁଡ଼ି ଯିବେ, ଆଜି ବାହୁଡ଼ି ଯିବେ। ତାଳଧ୍ୱଜ ରଥ ଅନାଇ ରହିଛି ଏବଂ ଭଗବାନ ବାସୁଦେବ ବଡ଼ଠାକୁର ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟಂ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତಂ ଜନ ଜନ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ହେ ବଡ଼ଠାକୁର, ହେ କାଳିଆ ସାଆନ୍ତ, ହେ ଜଗନ୍ନାଥ ମହାପ୍ରଭୁ, ଯେ ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମଃ। ଭବେ ଭବେ ନାତି ଭବେ ଭବସ୍ୱ ମାಂ ଭବେତ୍ ଭବାୟ ନମଃ। ବାମଦେବାୟ ନମଃ। ଜ୍ୟେଷ୍ଠାୟ ନମଃ। ସେ ଜ୍ୟେଷ୍ଠ ଅଟନ୍ତି, ସେ ଶ୍ରେଷ୍ଠ ଅଟନ୍ତି। ପ୍ରଭୁ ବଳଭଦ୍ର ଏହିପରି ଭାବରେ ବାମଦେବ ଜ୍ୟେଷ୍ଠ ଶ୍ରେଷ୍ଠ ରୁଦ୍ର ବୋଲି କଥିତ ହୋଇ ରୁଦ୍ରାୟ ନମଃ, କଳାୟ ନମଃ। ଯେ ଅମୃତ ରୂପରେ ବୋଲାଉଛନ୍ତି ଅଥବା ବାୟୁ ରୂପରେ ଶୋଷଣ କରୁଛନ୍ତି ସେ ସ୍କନ୍ଦ ଅଟନ୍ତି। ବୁଝୁଛନ୍ତି ତ କେମିତି ଭାବରେ, କେମିତି ଠାଣିରେ, କେମିତି ଚାହାଣୀ ସମଗ୍ର ଚତୁର୍ଦ୍ଦଶ ଭୁବନକୁ କମ୍ପମାନ କରୁଛନ୍ତି ସିଏ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯେ କମ୍ପମାନ କରୁଛନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଆଜି ଅନନ୍ତ କୋଟି ଦେବତା କରପତ୍ର ଯୋଡ଼ିଣ ନତମସ୍ତକ ହୋଇଣ ତାଙ୍କର ଏଇ ଆଷାଢ଼ ଶୁକ୍ଳ ଦଶମୀ ତିଥିର ବାହୁଡ଼ା ଦଶମୀର ପବିତ୍ର ବାହୁଡ଼ା ପହଣ୍ଡିରେ ମହାପ୍ରଭୁ ଦେଖୁଛନ୍ତି କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ। କିଏ କାଖ ତଳେ ରହି ଟେକି ଦଉଛି ତ କିଏ ପିଠି ପଟେ ରହି ତାଙ୍କୁ ପିଠେଇ ଦଉଛି। ରମଣୀୟ ଡୋର କରେ ସେବକ ସେବାୟତ ମାନେ ତାଙ୍କୁ ରମଣୀୟ ଡୋରରେ ତାଙ୍କୁ ଭିଡୁଛନ୍ତି ତ କିଏ ଆଗକୁ ଭିଡୁଛନ୍ତି, କିଏ ପଛକୁ ଭିଡୁଛନ୍ତି। ଢଳି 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 ହେ ମଦ ଦୁର୍ଭ୍ୟାମ ଶୋଭିତ ଲଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳଂ ବଜରାଭାମଳ ଚଳଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳಂ ଭଜେ। ମହାପ୍ରଭୁ ସେବକ ସେବାୟତ ଦୈତାପତି ଶ୍ରୀଅଙ୍ଗରେ ପାଟ ରାଶି, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି ବସି କଷି କଷି ବିଶ୍ୱାବସୁ ଅବତଂସି ଦୈତାପତି। ଆସୁଛନ୍ତି ବସି ବସି, ଆହା, ବସି ବସି ଆସୁଛନ୍ତି, ଚାରିଆଡ଼ିକି ଅବଲୋକନ କରୁଛନ୍ତି, କିଏ କୋଉଠି ଅଛନ୍ତି, କୋଉଠି ଋଷି, କୋଉଠି ମୁନି, କୋଉଠି ନାଗଲୋକ, କୋଉଠି ଗନ୍ଧର୍ବ ଲୋକ, ଭୂଲୋକ, ଭୁବଲୋକ, ସ୍ୱଲୋକ, ସମସ୍ତଙ୍କୁ ସେ ଅନେଇ ଅନେଇ ଆସୁଛନ୍ତି ବସି ବସି ଧରାତକ ଧସି ଧସି ଭାବ ଭକ୍ତି କଷି କଷି ବ୍ରହ୍ମାଣ୍ଡ ପତି। ସେ ବ୍ରହ୍ମାଣ୍ଡନାଥ ଧ୍ୟାଏ ବ୍ରହ୍ମାଣ୍ଡନାଥଂ ନୀଳ ନିରତନୁ ସ୍ୱୟଂ ବ୍ରହ୍ମାଣ୍ଡନାଥ ବଡ଼ବଡ଼ଠାକୁର ଆସୁଛନ୍ତି, ଯେ ଅମୃତ ରୂପରେ ବହୁଛନ୍ତି ଅଥବା ବାୟୁ ରୂପରେ ଶୋଷଣ କରୁଛନ୍ତି ସେ ସ୍କନ୍ଦ ଅଟନ୍ତି। ଧର୍ମ ମାର୍ଗ ଭାର ଧାରଣ ଯେ କରିଛନ୍ତି ସେ ଧୈର୍ଯ୍ୟ ଅଟନ୍ତି। ଭକ୍ତର ଇପ୍ସିତ ବରଦାତା ଆବହ ପ୍ରଭୃତି ସାତ ପ୍ରକାର ବାୟୁର ଚାଳନ କର୍ତ୍ତା ସେ ସର୍ବତ୍ର ରହିଛନ୍ତି, ତାହା ସମସ୍ତଙ୍କୁ ଆଚ୍ଛାଦିତ କରାଉଅଛନ୍ତି ସେ ବାୟୁ। ଯେ ସର୍ବତ୍ର କ୍ରୀଡ଼ା କରୁଛନ୍ତି ଅଥବା ପ୍ରକାଶିତ ହେଉଛନ୍ତି ସେ ଦେବ। ବସୁଦେବ ବାସୁଦେବ ଜନାର୍ଦ୍ଦନମ। ଯେ ସୂର୍ଯ୍ୟ ଚନ୍ଦ୍ର ରୂପରେ ବିସ୍ତୃତ ଓ ଉଜ୍ଜ୍ୱଳ ବିକ୍ଷିପ୍ତ କିରଣ ଦ୍ୱାରା ସମସ୍ତ ଜଗତ ଅର୍ଥାତ୍ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯେ ପ୍ରକାଶିତ କରାଇଅଛନ୍ତି, ସମସ୍ତଙ୍କର କାରଣ ଓ ପ୍ରକାଶନ ଅଟନ୍ତି। ଶୁଣ ଗୁଣ ବିଶିଷ୍ଟ ଦେବ ଓ ଅସୁରମାନଙ୍କର ନଗରର ନାଶକର୍ତ୍ତା। ତାହାର ନାମ ସଂକର୍ଷଣ, ଲୋକରେ ହୋଇବ ପ୍ରମାଣ, ବଳେ ନୋହିବ କେହି ସମ, ନାମ ହୋଇବ ବଳରାମ। ଧବଳ ରୂପ ଜ୍ୟୋତି ପୁଣି, ଶିରେ ଶୋଭିତ ସପ୍ତ ଫେଣୀ, ତୋପାଦ ପୂଜାର ବିଧାନ, ଯେ ହୋଇଥାନ୍ତି ସାବଧାନ, ଜନ୍ମ ମରଣ ତାଙ୍କ ନାହିଁ, ଏମନ୍ତ ପ୍ରଭୁ ବଡ଼ ଭାବଗ୍ରାହୀ। ତୋହର ପାଦ ରଜ ଦେହି, ଉଶ୍ୱାସ କରୁ ଥାଏ ମହି। ବଡ଼ଠାକୁର ଆସୁଛନ୍ତି ଶ୍ରୁତି, ଏବଂ ସେ ହେଉଛନ୍ତି ସ୍ୱୟଂ ବଡ଼ଠାକୁର ବଳରାମ, ଏବଂ ସେ ମହାନ ପ୍ରତାପୀ, ତତ୍ତ୍ୱମସି ଦୃଷ୍ଟିରେ ସେ ଅଗ୍ରପୂଜ୍ୟ ଅଟନ୍ତି। ପଞ୍ଚବିଂଶତି ତତ୍ତ୍ୱ ମଧ୍ୟରେ ସେ ଆଧାର ତତ୍ତ୍ୱ, ଜ୍ଞାନଦ୍ୱୟ ମଧ୍ୟରେ ସେ ପରା ଏବଂ ଅପରାଭାବ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ପ୍ରତୀକ ଅଟନ୍ତି। ଶୁକ୍ଳ ଜ୍ୟୋତି ରସାମୃତ ଭାବେ ସେ ମହାନ ଅଟନ୍ତି। ଜ୍ୟୋତିଷಂ ଜ୍ୟୋତିରେକಂ ଏବଂ ସତ୍ ଚିତ୍ ଆନନ୍ଦଦାୟକ ରୂପକ ସାକ୍ଷାତ ବିଗ୍ରହ ତତ୍ତ୍ୱ ମଧ୍ୟରେ ସତ୍ ସ୍ୱରୂପ ଭାବରେ ପ୍ରସିଦ୍ଧ ଅଟନ୍ତି। ବେଦ ମତରେ ବେଦ କଣ କହନ୍ତି ତାଙ୍କୁ? ବେଦ କହନ୍ତି ସେ ସହସ୍ର ଶୀର୍ଷାମ ପୁରୁଷ ସହସ୍ରାକ୍ଷ ସହସ୍ରପାଦ। ବେଦ ତ କହିଲେ ସହସ୍ର ପୁରୁଷ, ବେଦାନ୍ତ କଣ କହୁଛନ୍ତି ନା ସେ ସାଧ୍ୟ ବା ଜୀବ ଅଟନ୍ତି। ବେଦାନ୍ତ କହିଲେ ସାଧ୍ୟ ବା ଜୀବ, ଉପନିଷଦ କହୁଛନ୍ତି ସେ ପ୍ରଣବ ପଞ୍ଚମାତ୍ରା ମଧ୍ୟରୁ ମକାର ଅର୍ଥ ସେ, କାରଣ ପ୍ରଣବ ପଞ୍ଚମାତ୍ରା ବିଶିଷ୍ଟ, ଅକାର ଉକାର ମକାର ନାଦ ବିନ୍ଦୁ, ସେଇ ପ୍ରଣବର ପଞ୍ଚମାତ୍ରା ମଧ୍ୟରୁ ସେ ହେଉଛନ୍ତି ମକାର ମାତ୍ରା। ଆଦି ବ୍ରହ୍ମ ପୁରାଣ ଆଦି କହିଲେ ନାଇଁ ନାଇଁ ଶୁଣ ହେ ମୁନିଜନ ମାନେ, ହେ ଭକ୍ତଜନ ମାନେ, ସେ ହେଉଛନ୍ତି ସାକ୍ଷାତ ଅନନ୍ତ ବାସୁଦେବ। ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥಂ। ବୈଷ୍ଣବ ମାନଙ୍କ ମତରେ ସମସ୍ତ ଶାଖା ତାଙ୍କୁ ଆଦି ଶେଷ ଅବତାର ବୋଲି ବିଚାର କରନ୍ତି। ରାମାନୁଜ ମତରେ କୃଷ୍ଣ ବାସୁଦେବ ମତବାଦର ସଂକର୍ଷଣ ହିଁ ଅଟନ୍ତି, ଯାହାର ଗତି କାଳଚକ୍ର ପ୍ରବାହ କର୍ମ ଗୁଣବକ୍ର। ସେ ବଡ଼ଠାକୁର ତାଳଧ୍ୱଜ ରଥରେ ବିରାଜମାନ ହେବାକୁ ଯାଉଛନ୍ତି। ଏପଟେ ସ୍ୱୟଂ ଭଗବତୀ କଲ୍ୟାଣମୟୀ ରାଜରାଜେଶ୍ୱରୀ ଭଗବତୀ ମା ଅଗ୍ରଜ ଅନୁଗାମିନୀ ହେଲେ ସୁଭଦ୍ରା ଭଗିନୀ, ଦେବୀ କନକ ବର୍ଣ୍ଣୀ ରଥେ ଶୋଭିତା, ଭଳି ଭଳି ସ୍ୱର ତୋଳି ହୁଳ ହୁଳି ବେଦ ଭଳି ଭକତି କୁସୁମ ଢାଳି ନୋହିଲେ ମଥା।